ଖରାଦିନ ପାଇଁ ଭଲ ଜମୁଛି ବିଅର ବେପାର। ଓଡ଼ିଶାରେ ଭାଙ୍ଗିଲା ରେକର୍ଡ। ଆଜ୍ଞା ହଁ, ଚଳିତ ବର୍ଷ ଏପ୍ରିଲ ମାସରେ ତାତି ରେକର୍ଡ ଭାଙ୍ଗିଥିବା ବେଳେ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର 33 ସହରର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 43 ଡିଗ୍ରୀ ଉପରେ ରହିଛି 14ଟି ସହରର ତାପମାତ୍ରା। ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହାସହ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହେଲେ ଏହା ମଧ୍ୟରେ ଆସିଛି ଏକ ବଡ଼ ତଥ୍ୟ। ତେବେ ତାପମାତ୍ରା ବଢ଼ିବା ସହ ଦେଶରେ ବିୟର ବିକ୍ରି ମଧ୍ୟ ବଢ଼ୁଛି। ଏହି କ୍ରମରେ ଏଥର ଓଡ଼ିଶା ବିୟର ବିକ୍ରିରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଅବକାରୀ ବିଭାଗ ତଥ୍ୟ ଅନୁସାରେ 1 ଏପ୍ରିଲରୁ 25 ଏପ୍ରିଲ ମଧ୍ୟରେ ପ୍ରାୟ 19.65 ଲକ୍ଷ ପେଟି ବିୟର ବିକ୍ରି ହୋଇଛି। ପ୍ରତ୍ୟେକ ପେଟି ବାକ୍ସରେ 24ଟି ବିୟର ବୋତଲ ରହିଥାଏ। ଯେତେବେଳେ ଗତବର୍ଷ 2023ରେ 1 ଏପ୍ରିଲରୁ 25 ଭିତରେ 13.61 ଲକ୍ଷ ପେଟି ବିକ୍ରି ହୋଇଥିଲା। ଗତବର୍ଷ ତୁଳନାରେ ଏହି ବର୍ଷ ବିୟର ବିକ୍ରିରେ ପ୍ରାୟ 44.37% ବୃଦ୍ଧି ଘଟିଛି। ସେହିପରି ମାର୍ଚ୍ଚ ମାସରେ ମଧ୍ୟ ବିୟର ବିକ୍ରି କ୍ଷେତ୍ରରେ ବୃଦ୍ଧି ଘଟିଥିଲା। ଚଳିତ ବର୍ଷ ମାର୍ଚ୍ଚରେ 26.26 ଲକ୍ଷ ପେଟି ବିୟର ବିକ୍ରି ହୋଇଥିଲା, ଯେତେବେଳେ କି ଗତ ବର୍ଷ 21.31 ଲକ୍ଷ ପେଟି ବିକ୍ରି ହୋଇଥିଲା। ତେବେ ଗତବର୍ଷ ତୁଳନାରେ ଏଥିରେ 23% ବୃଦ୍ଧି ଘଟିଛି। ସବୁଠାରୁ କୌତୂହଳର ବିଷୟ ଏହା କି ସାଧାରଣତଃ ଏପ୍ରିଲ ମାସରେ ବିୟର ବିକ୍ରି 26ରୁ 27% ବୃଦ୍ଧି ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହି ସଂଖ୍ୟା ରେକର୍ଡ ଭାଙ୍ଗିଛି। ଅବକାରୀ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବାନୁସାରେ, ଦୀର୍ଘ ଦିନ ଧରି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏପ୍ରିଲରେ ବିୟର ବିକ୍ରି ବୃଦ୍ଧି ଘଟିଛି। Bureau report, RCN Odia.